ଅରିନ୍ଦମ ମୋ ଜଣେ ଦିଅର, ଆଉ ସେ ଆମର ରାଇକଳା ଗାଁ ଏତେ ଜଣାଶୁଣା ନଥିଲା, କିନ୍ତୁ ସେ ଆଜି ଯେଉଁ ଦେଶ ପାଇଁ ଏତେ କାମ କରିଯାଇଛନ୍ତି, ବଡ଼ ବଡ଼ କାମ କରିଯାଇଛନ୍ତି, ତାଙ୍କ ପାଇଁ ଆଜି ସବୁ ଗର୍ବିତ। ଆଉ ଆଜି ଏଇ ରାଇକଳାରେ ତାଙ୍କରି ପ୍ରତିଶ୍ରୁତି ଆଉ ରଖିଯାଇଛନ୍ତି। ଆଜି ତାଙ୍କର ବର୍ଷେ ପୁରିଲା। ଆଉ ସେ ଯେଉଁଭଳି ଭାବେ ତାଙ୍କର ଦେହତ୍ୟାଗ କଲେ, ସେ ଦୃଶ୍ୟ ଏବେ ବି ଆମ ଆଖି ଆଗରେ ନାଚି ଯାଉଛି।
କି ଭୁବନେଶ୍ୱରରେ ରହୁ, ସିଏ ଯାହା ହେଲେ ବି ଆମର ଗାଁ ପିଲା। ସିଏ ମୋର ଛୋଟ ଭାଇ। ସିଏ ଯେବେ ଗାଁକୁ ଆସିଲେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି କାହାକୁ ଭାଇ, କାହାକୁ ନାନୀ, କାହାକୁ ଅପା ଡାକିକିରି ଯାଏ। ତାରି ପାଇଁ ଆଜି ଏଇ ଗାଁ ମାଟି ସବୁ ଲୋକମାନେ ଝୁରୁଛନ୍ତି, ମନେ ପକାଉଛନ୍ତି, ଆଉ ସବୁଦିନ ମନେ ମଧ୍ୟ ପଡ଼ୁଥିବ।
ଅରବିନ୍ଦ ସିଏ ମୋ ଦିଅର ଥିଲେ, ବହୁତ ସାହାଯ୍ୟ କରୁଥିଲେ। ଭୁବନେଶ୍ୱର, କଟକ ଗଲା ପରେ ଭାଉଜ ହିସାବରେ ଆମକୁ ବହୁତ ସମ୍ମାନ ଦେଉଥିଲେ, ସମସ୍ତଙ୍କୁ ସିଏ ସମ୍ମାନ ଦେଉଥିଲେ। ତାଙ୍କ ପାଇଁ ଆଜି ବର୍ଷେ ବର୍ଷେ ପହଞ୍ଚିଗଲା। ତାକୁ ପ୍ରତିମୂର୍ତ୍ତି ଆସି ଆମ ରାଇକଳାରେ ଅନୁଷ୍ଠିତ ହେଇଛି ଆଜି। ତାଙ୍କ ପାଇଁ ଆମେ ବହୁତ ଦୁଃଖିତ। ଏତେ ବଡ଼ ଘଟଣା ଘଟିଗଲା, ଆମେ ଜାଣିପାରିଲୁନି ଏମିତି ସେ ହେବେ ବୋଲି ଆଜି।
ଏଇ ରାଇକଳା ଆମର କେବଳ ପ୍ରସିଦ୍ଧ ହେଲା ଅରବିନ୍ଦ କାକାଙ୍କର ସ୍ମୃତି ପାଇଁ। ତେଣୁ ଆମକୁ ବହୁତ ଗର୍ବିତ ଲାଗୁଛି। ଆମେ ଯେଉଁଠିକି ଗଲେ ବି ଯିଏ ବି ପଚାରିଲେ କୁହନ୍ତି ରାଇକଳା କ'ଣ କହିଲେ ଜାଣନ୍ତି ନାହିଁ। ଯଦି କହିଦେବା ଆମେ ସେଇ ଯେଉଁ ଅରବିନ୍ଦ, ସାମ୍ବାଦିକ ଅରବିନ୍ଦଙ୍କ ଗାଁ କହିଲେ ପ୍ରାୟ ସମସ୍ତେ ରାଇକଳା ଗ୍ରାମର ବୋଲି ଜାଣିପାରନ୍ତି। ତେଣୁ ତାଙ୍କର ପାଇଁ ଆଜି ଆମେ ସମସ୍ତେ ମାନେ ପରିଚିତ ହେଉଛୁ ଏବଂ ତାଙ୍କରି ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆଜି ତାଙ୍କର ମାନେ ଗୋଟିଏ ବର୍ଷ ପୁରିଗଲାଣି, ଜଣାପଡ଼ୁନାହିଁ ଯେ କାଲି ଭଳିଆ ସେ ଆମ ଗହଣରୁ ଆଉ ଛାଡ଼ି ଚାଲି ଯାଇଛନ୍ତି ବୋଲି। ତେଣୁ ବହୁତ ଦୁଃଖ ଲାଗୁଛି, ଆଉ ଏତିକି ବି ଗର୍ବିତ ଲାଗୁଛି ଯେ ଆଜି ତାଙ୍କରି ପାଇଁ ଆଜି ଏଇ ରାଇକଳା ଗ୍ରାମରେ ଏତେ ବଡ଼ ମାନେ ସମାହାର ଗୋଟେ ସୃଷ୍ଟି ହେଇଛି।